ନମସ୍କାର, ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ପିଆଜ ସଣ୍ଡାର ପିଠଉ ଭଜା। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ମୁଁ ଏଇଠି ନେଇଛି ଗୋଟେ ବିଡ଼ା ପିଆଜ ସଣ୍ଡା, ଆଉ ଟିକେ ଟିକେ ବଡ଼ ଆକାରରେ ପିଆଜ ଗୁଡ଼ିକୁ ଏଥିରେ କାଟିକି ପକାଇ ଦେଉଛି। ଆଉ ଗୋଟେ କପ୍ ଏଥିରେ ଆମେ ଆଡ଼୍ କରିଦେବା ବେସନ, ଆଉ ହାଫ୍ କପ୍ ଆଡ଼୍ କରିବି ଚାଉଳ ଚୁନା। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ବା କାଶ୍ମୀରୀ chilli, half table spoon କରି ପାଉଡ଼ର। ଏସବୁକୁ ଆଡ଼୍ କରିଦେବା। ଆଉ ତାପରେ ମୁଁ ଏଥିରେ ଟିକେ ଟିକେ ପାଣି ନେଇକି ଏଟାକୁ ଭଲ ଭାବେ ମିଶାଉଛି। ମନେ ରଖିବେ, ବହୁତ ପାଣିଆ କରିବେନି କି ବହୁତ ମୋଟାଳିଆ କରିବେନି, ଜଷ୍ଟ ନର୍ମାଲ୍ ମିଡ଼ିୟମରେ ପାଣି ଦେଇକି ଭଲକିନା ଆକୁ ମିଶାଇବାର ଅଛି। ମୁଁ ଆକୁ ଏବେ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ପିଠଉକୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ନେଇଛି ଗୋଟେ ପ୍ୟାନ୍, ମୁଁ ଏଥିରେ ଆଡ଼୍ କରିଦେଉଛି ସୋରିଷ ତେଲ। ତ ଏବେ ଯେଉଁଟା ଗୋଳେଇକି ରଖିଥିଲି ସେଇଟାକୁ ମୁଁ ଏମିତି ଗୋଲ ଗୋଲ କରିକି ଏଇଠି ଏମିତି ଟିକେ ଚାପି ଚାପି ରଖିଦେଉଛି। ତ 2ରୁ 3 ମିନିଟ୍ ରଖିନେବା। ତାପରେ ଆଉ ଉପରେ ମୁଁ ତେଲ ଟିକେ ଗ୍ରୀସ୍ କରିନେଉଛି। ତେଲ ଗ୍ରୀସ୍ କରିସାରିଲା ପରେ 2ରୁ 3 ମିନିଟ୍ ଆଉ ରଖିବା, ଦେନ୍ ଆକୁ ଓଲଟେଇ ନେବା। ଦେଖନ୍ତୁ, ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ଏଟାକୁ ଆହୁରି 2ରୁ 3 ମିନିଟ୍ ଆମେ ବସେଇ ନେବା ଓଲଟେଇକି। ତ ଏଇଟା ଟିକେ ଭିତରୁ କ୍ରଞ୍ଚି ହେଲେ ହିଁ ଭଲ ଲାଗେ ଖାଇବା ପାଇଁ, ନହେଲେ ଓଦାଳିଆ ଲାଗିଲେ ଟେଷ୍ଟ ଆସେନି ଖାଇବା ପାଇଁ। ତ ଆମର ପିଠଉ ହେଇଗଲାଣି। ତ ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହ। ନମସ୍କାର।